ମୋ ନାଁ ବିଜୟ କୁମାର ଶତପଥୀ। ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର AGM ଅଛି। ନାଇଁ, ଇଏ ଆପଣଙ୍କର ତ ଫ୍ୟୁଚର ମାର୍କେଟ ହେଉଛି ଆପଣ ଇ ଭେହିକଲର। ଆଉ ବ୍ୟାଙ୍କ ତରଫରୁ ବି ଇ ଭେହିକଲ ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ସବସିଡି ବି ଅଛି। ନର୍ମାଲ ଗାଡ଼ି ଅପେକ୍ଷା ଇଣ୍ଟରେଷ୍ଟ ଇଭି ଭେହିକଲର କମ୍, ରିପେମେଣ୍ଟ ପିରିୟଡ଼ ଅଧିକା ରହୁଛି। ତେଣୁକରି ଭବିଷ୍ୟତ ଆପଣଙ୍କର ଇ ଭେହିକଲର ହିଁ ମାର୍କେଟ ରହିବ। ମାରୁତିର ଏଇଟା ଫାର୍ଷ୍ଟ ପ୍ରଡକ୍ଟ ଆପଣଙ୍କର। ତେଣୁକରି ମାରୁତିର ମାର୍କେଟ ସେୟାର ତ ସବୁବେଳେ ଆପଣ ଜାଣିଛନ୍ତି ଅନ୍ୟମାନଙ୍କଠାରୁ ଭଲ ରୁହେ। ମୁଁ ଆଶା କରୁଛି ଏଇ ଭେହିକଲ ମାରୁତିର ସେଲ୍ସ ବଢ଼ାଇବା ପାଇଁ ବହୁତ ହେଲ୍ପ କରିବ। ସାର୍, ହଁ, ଇ ଭେହିକଲରେ ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କର ନର୍ମାଲ କାର୍ ଅପେକ୍ଷା ଇଣ୍ଟରେଷ୍ଟ କମ୍ ଆପଣଙ୍କର ନିଏ। ଆଉ ରିପେମେଣ୍ଟ ପିରିୟଡ଼ ନର୍ମାଲ ଗାଡ଼ିରେ 7 ବର୍ଷ ମିଳିଲେ ଇଭି ଭେହିକଲ ପାଇଁ 8 ବର୍ଷ ମିଳେ।
ଆଜି ସ୍କାଏ ମୋଟରୱେଲ୍ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ମାରୁତିର ପିଓର ଇଭି ଯାହାକୁ କୁହନ୍ତି। ମାର୍କେଟରେ ବହୁତ ଗୁଡ଼ାଏ ଇଭି ଗାଡ଼ି ଅଛି, କିନ୍ତୁ ପିଓର ଇଭି ହାର୍ଟଟେକ୍ ଟେକ୍ନୋଲୋଜିରେ ଏଇଟା ତିଆରି ହେଇଛି। ଏଥିରେ ତିନିଟା ଭେରିଏଣ୍ଟରେ ଆସୁଛି ଏ ଗାଡ଼ିଟା, ଡେଲ୍ଟା, ଜିଟା, ଆଲଫାରେ। ଏଥିରେ ସାତଟା କଲର ମାରୁତି ଦଉଛି। ଆଉ ଏଇଟା ଦୁଇଟା ବ୍ୟାଟେରୀ ପାୱାର ପ୍ୟାକ୍ରେ ଅଛି। ଗୋଟେ 49 କିଲୋୱାଟ୍ରେ ଅଛି, ଗୋଟେ 61 କିଲୋୱାଟ୍ରେ ଅଛି। ଆଉ ୟାର ଯେଉଁ ମାଇଲେଜଟା ଅଛି, 61 kilowatt 543 kilometer ଗୋଟେ ଥର ଚାର୍ଜ କଲା 100 543 kilometer, ଯୋଉଟାକି ଇଣ୍ଡଷ୍ଟ୍ରିରେ ଅଲଗା ଯେଉଁ କମ୍ପିଟିଟର ସେ ଗାଡ଼ି ଗୁଡ଼ା ଅଛି, ତାଙ୍କଠୁ ବହୁତ ବେଶୀ ଆସୁଛି। ତାପରେ ଏଥିରେ ଯଦି ଆମେ କହିବା, ଯଦି ଇଣ୍ଟେରିୟର୍ସ କହିବା, ଇଣ୍ଟେରିୟର 10.1 ଇଞ୍ଚର କ୍ଲଷ୍ଟର ମିଟର ଦେଉଛି, ବଡ଼ କ୍ଲଷ୍ଟର ମିଟର। ଆଉ 10.2 ଇଞ୍ଚର ଆପଣ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ ଇଏ ଦେଉଛି, ଇନଫୋଟେନମେଣ୍ଟ ସିଷ୍ଟମ। ଆଉ ଯଦି ଆମେ କମ୍ଫର୍ଟ ଲେଭେଲରେ କହିବା, ଯଦି ଆମର ଭେଣ୍ଟିଲେଟେଡ୍ ସିଟ୍ ଅଛି, ଆଉ ଯେଉଁ ଡ୍ରାଇଭର ସିଟ୍ ଅଛି, 10 ୱେରେ ଆମେ ଆଡଜଷ୍ଟ କରିପାରିବା, 10 ପ୍ରକାର ଆମେ ଆଡଜଷ୍ଟ କରିପାରିବା। ଆଉ ସବୁଠୁ ବଡ଼ ଜିନିଷ ସେଫ୍ଟି। ଆମେ ସେଫ୍ଟିକୁ ଯାଉଛେ ତ ଏଥିରେ ଯେଉଁ ସାତଟା ଏୟାରବ୍ୟାଗ, ଫାର୍ଷ୍ଟ ଟାଇମ୍। ଆମେ ଛଅଟା ଏୟାରବ୍ୟାଗ ଶୁଣିଛୁ, ଫାର୍ଷ୍ଟ ଟୁ ଏୟାରବ୍ୟାଗ ହେଉଥିଲା, ଚାରି ଏୟାରବ୍ୟାଗ ହେଉଥିଲା, ଏବେ ସେଭେନ୍ ଏୟାରବ୍ୟାଗ ଏ ଗାଡ଼ିଟା ଆସୁଛି। ପ୍ଲସ୍ ଏଥିରେ ଆଡାସ୍ ଲେଭେଲ 2 ଦେଇଛି, କିନ୍ତୁ ବ୍ରେକ୍ ଆସିଷ୍ଟ କରୁଛି। ହଠାତ୍ କିଛି ଗାଡ଼ି ସାମ୍ନାରେ ଗାଡ଼ି ଆସେ, ହଠାତ୍ ସେ ବନ୍ଦ କରିଦେଉଛି। ସ୍ପିଡ୍ କମ୍, ଆମେ ସ୍ପିଡ୍ ଯେତେବେଳେ ଗାଡ଼ି କମୁଛେ, ଗୋଟେ ଇଏରେ ସ୍ପିଡ୍ କରିବା, ସ୍ପିଡ୍ ଯଦି ଲୋଅର କରିବାର ଅଛି, ଯଦି ଆକ୍ସିଲେଟର ଗୋଡ଼ରେ ବାହାର କରିଦେଉଛୁ, ଅଟୋମେଟିକ୍ ସ୍ପିଡ୍ଟା ବହୁତ ସ୍ପିଡଲି କମି ଯାଉଛି। ତ ସେଇଟା ଗୋଟେ safety features. Plus disc brake, ସବୁ ଗାଡ଼ିରେ ଡିସ୍କ ବ୍ରେକ୍ ବି ଦଉଛି। ତାପରେ ଏଇଟା 5 ଷ୍ଟାର ରେଟିଂ ବାୟ ଭାରତ NCAP, 5 ଷ୍ଟାର ରେଟିଂ ଅଛି ଟେଷ୍ଟେଡରେ। ତାପରେ ଯଦି ଆପଣ ପଚାରୁଛନ୍ତି ପ୍ରାଇସ୍ ନା, ପ୍ରାଇସ୍ ଏଇଟା ଆରମ୍ଭ ହେଇଛି 15 lakhs with battery minimum price, top top 19.5 lakhs। କିନ୍ତୁ ଆମେ ୟାକୁ ଯେଉଁ ଫାଇନାନ୍ସ ଫ୍ୟାସିଲିଟି ଯେଉଁ କରାହେଇଛି, ଏଜ୍ ବ୍ୟାଟେରୀର ୱାରେଣ୍ଟି 8 ବର୍ଷ ଅଛି, ଗାଡ଼ିର ୱାରେଣ୍ଟି ନର୍ମାଲ ୱାରେଣ୍ଟି 3 ବର୍ଷ, ଆଉ 2 ବର୍ଷ ଏକ୍ସଟେଣ୍ଡ କରିହେବ। ଫାଇନାନ୍ସ ସୁବିଧା ଏମିତି କରାଯାଇଛି କି ଆପଣ ଗାଡ଼ିକୁ ଅଲଗା ଫାଇନାନ୍ସ ନେଇପାରିବେ 5 ବର୍ଷ ଯାଏଁ, ବ୍ୟାଟେରୀ ଅଲଗା ଫାଇନାନ୍ସ ନେଇପାରିବେ 8 ବର୍ଷ ପାଇଁ। ଯଦି ଆମେ 1800 କିଲୋମିଟର ଯଦି ପ୍ରତି ମାସ ଯଦି ଆମେ ଭାବିବା, ଆମେ ଡ୍ରାଇଭ୍ କରିବା ଦିନକୁ 60 କିଲୋମିଟର, ଆମେ ସେ ବ୍ୟାଟେରୀ ଯଦି ଫାଇନାନ୍ସ କରିବା 8 ବର୍ଷ ପାଇଁ, ତାଙ୍କୁ ପର କିଲୋମିଟର 3 ଟଙ୍କା 99 ପଇସା ଖର୍ଚ୍ଚ ପଡ଼ିବ, ଯେଉଁଟାକି ପେଟ୍ରୋଲ ଗାଡ଼ିରେ ଆଇସି ଇଞ୍ଜିନରେ 6 ଟଙ୍କା ପଡ଼ୁଛି, 3 ଟଙ୍କା 99 ପଡ଼ିବ। ଆଉ 6 ବର୍ଷରେ ଆମର ବ୍ୟାଟେରୀଟା ବି ଫ୍ରି ହେଇଯିବ।
ଏକ୍ସଚେଞ୍ଜ କରିହବ ବ୍ୟାଟେରୀ?
ହଁ, ତ ବ୍ୟାଟେରୀର ଆମର 8 ବର୍ଷ ୱାରେଣ୍ଟି, ଆପଣ ଯେମିତି କହିଲେ 8 ବର୍ଷ ୱାରେଣ୍ଟି ରହୁଛି। ସବୁଠୁ ବଡ଼ କଥା, ବ୍ୟାଟେରୀ ଗାଡ଼ି ତ ଆମେ ବିକୁଛେ, ତ ଆମେ ସେ ବ୍ୟାଟେରୀ ଚାର୍ଜିଂର ଫେସିଲିଟି ଦେଇପାରୁଛେ କି ନାହିଁ? ବ୍ୟାଟେରୀ ଚାର୍ଜିଂ ମାରୁତିର 2000 ପ୍ଲସ୍ ବ୍ୟାଟେରୀ ଚାର୍ଜିଂ ସେଣ୍ଟର ଅଛି 1100 ପ୍ଲସ୍ ସିଟିରେ। ପ୍ଲସ୍ ସ୍ମାର୍ଟ ହୋମ୍ ଚାର୍ଜିଂ ବି ମାରୁତି ପ୍ରୋଭାଇଡ କରୁଛି, ଘରେ ଯାଇକି ନିଜେ ନିଜେ ଚାର୍ଜ କରିପାରିବେ। ତାପରେ 1500ଟା ୱାର୍କସପ୍ ପ୍ୟାନ୍ ଇଣ୍ଡିଆ ରେଡି ହେଇଗଲାଣି ଇଭି ଗାଡ଼ିକୁ ରିପେୟାର କରିବା ପାଇଁ। ତ ୱାଇଟ୍ ଗାଡ଼ି ଆମେ ବହୁତ ଦିନରୁ ଲଞ୍ଚ କରିପାରୁନଥିଲେ ଏଥିପାଇଁ କି ମାରୁତି ସବୁବେଳେ ସର୍ଭିସକୁ ପ୍ରାୟୋରିଟି ଦିଏ, ଫାର୍ଷ୍ଟ କନଭିନିୟନ୍ସ, କଷ୍ଟମର କନଭିନିୟନ୍ସକୁ ପ୍ରାୟୋରିଟି। ସେଥିପାଇଁ ସବୁ ଇନଫ୍ରା ରେଡି କଲା। ସବୁ କିଛି କଲା ପରେ ଆମେ ଯୋଉ ସୋରୁମ୍ ଯିବେ, ଏରିନା ହଉ, ନେକ୍ସା ହଉ, ୱାର୍କସପ୍ ଯାଆନ୍ତୁ, ମାର୍କେଟ ସବୁ ଜାଗାରେ ଫାର୍ଷ୍ଟ ଚାର୍ଜର ଇନଷ୍ଟଲ୍ ହେଇଯାଇଛି। ପ୍ଲସ୍ ଗାଡ଼ି ସାଙ୍ଗରେ ଯେଉଁମାନେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଗାଡ଼ି ନେବେ, ଚାର୍ଜରଟା ଫ୍ରି ଦିଆଯିବ। ପ୍ଲସ୍ ବର୍ଷେ ପାଇଁ ଚାର୍ଜିଂ ବି ଫ୍ରି ରହିବ। ସର୍ଭିସ ନର୍ମାଲ ସର୍ଭିସ ଅଛି, ଯେମିତି ଅଛି ସେମିତି ଇଏ ନାହିଁ। ବଟ୍ କଷ୍ଟ ଅଫ୍ ସର୍ଭିସଟା ଏବେ ଯେଉଁ ଇଞ୍ଜିନ୍ ଆଇସି ଇଞ୍ଜିନ୍ ଆସୁଛି, ତାପରେ ଏଇଟା କମିଯିବ ଟିକେ। ଏଇଟା ସାତଟା କଲର୍ସରେ ଆସୁଛି, ତିନିଟା ଭେରିଏଣ୍ଟ ଅଛି। ଲୋ ଭେରିଏଣ୍ଟ ଡେଲ୍ଟାରୁ ଜିଟା, ଆଲଫା।
ଡେଲ୍ଟାରେ 49 କିଲୋୱାଟ୍ ବ୍ୟାଟେରୀ ଅଛି। ଜିଟା ଆଲଫାରେ ଅପସନ୍ ଅଛି 61 କିଲୋୱାଟ୍ ବ୍ୟାଟେରୀ। ବୁକିଂ ଆରମ୍ଭ ହେଇଗଲାଣି। ଅଲରେଡି ଆମର ଆଠଟା ଖଣ୍ଡେ ବୁକିଂ ଆସିଯାଇଥିଲା। ଆଜି ବି are expecting three four more bookings.
ଆଜି ଯୋଉ ଆପଣଙ୍କର ଇ ଭିଟାରା ଭେହିକିଲ୍ସର ଲଞ୍ଚିଂ ହେଲା, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆଜି କଂଗ୍ରାଚୁଲେଟ୍ କରୁଛି ଡିଲରକୁ, ଯିଏକି ବା ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ସକୁ, ତାଙ୍କୁ ବି କଂଗ୍ରାଚୁଲେଟ୍ କରୁଛି କି ଏତେ ଭଲ ଭେହିକିଲ୍ସ ବା ମାର୍କେଟକୁ ଆଣିଛନ୍ତି for a cleaner and safe fuel. ଆମର ଗଭର୍ଣ୍ଣମେଣ୍ଟ ସଦାବେଳେ ଇଭି ପଲିସି ଉପରେ ସଦାବେଳେ ଫୋକସ୍ଡ ଅଛି, ଯେମିତିକି ଆମର ଏନଭାରନମେଣ୍ଟ ବହୁତ କ୍ଲିନ୍ ରହୁ ଆଣ୍ଡ ସେଫର ଫ୍ୟୁଚର ଜେନେରେସନ୍ ପାଇଁ। ଆଣ୍ଡ ଯୋଉ ଯଦି ଆପଣ ଦେଖିବେ କି ଆମର EV policy 2021 ଯୋଉଟାକି ଆମର ଥିଲା up to December 2025, ସେଇଟା ଏକ୍ସଟେଣ୍ଡ କରାହେଇଯାଇଛି up to March 2026 ପର୍ଯ୍ୟନ୍ତ ଏକ୍ସଟେନସନ୍ କରାହେଇଛି। ତ ମୁଁ ଯେତେ ଅଛନ୍ତି ଆପଣଙ୍କ ଦ୍ୱାରା ସିଟିଜନ୍ସକୁ ଆଗ୍ରହ କରିବାକୁ ଚାହୁଁଛି କି ସେମାନେ ଇଲେକ୍ଟ୍ରିକ୍ ଭେହିକିଲ୍ସ ପରଚେଜ କରନ୍ତୁ। ଆଣ୍ଡ ଅଲସୋ ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ବହୁତ ଆମର ପ୍ରତ୍ୟେକ ଭୁବନେଶ୍ୱର ସିଟିରେ ଆପଣମାନେ ଦେଖିପାରୁଥିବେ ଆମର ଟାଇଅପ୍ ହେଇଛି ଆଣ୍ଡ ଇଲେକ୍ଟ୍ରିକ୍ ଷ୍ଟେସନ୍ସ ସେଟଅପ୍ କରାଯାଇଛି ଫର୍ ବେଟର ଚାର୍ଜିଂ ଫ୍ୟାସିଲିଟିସ୍ ପାଇଁ। ଆସନ୍ତା ଦିନମାନଙ୍କରେ ସେଗୁଡ଼ା ପ୍ରତ୍ୟେକ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସେସ୍ ମଧ୍ୟ ସେଗୁଡ଼ାକୁ ବି ମଧ୍ୟ ଆମର ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ସେଗୁଡ଼ା ସବୁ ଲାଗିଯିବ। ତ ମୁଁ ଅର୍ଜ କରିବି ସିଟିଜନ୍ସକୁ କି ସେମାନେ ପରଚେଜ କରନ୍ତୁ ଯେତେ ଇଲେକ୍ଟ୍ରିକ୍ ଭେହିକିଲ୍ସ। ଆଣ୍ଡ ଆଜି ଯୋଉ ଲଞ୍ଚିଂ ଅଛି ଇ ଭିଟାରା, ଯାହାର କି ଆପଣଙ୍କର ମାଇଲେଜର ଯଦି କଥା କହିବେ, ଅଲମୋଷ୍ଟ 500 କିଲୋମିଟର୍ସ ତାର ଆସିବାର ଅଛି। ତ it's a better and Maruti Suzuki ଯେହେତୁ ଏଇଟା ଆଣିଛି, ଲୋକଙ୍କର ରିଲାଏବିଲିଟି ଭଲ ରହିବ। And I congratulate to the Maruti Suzuki for their launching of this product.